ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟ ରୋମା ଧନଞ୍ଜୟ ପ୍ରଣମ୍ୟ ଶିରସାଂ ଦେବଂ କୃତାଞ୍ଜଳିରଭାଷତ। ସେଇ ବିଶ୍ୱରୂପ ଦେଖି ଅର୍ଜୁନଙ୍କର ଲୋମ ଟାଙ୍କୁରି ଉଠିଲା ଓ ସେ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ମୁଣ୍ଡ ମାଡ଼ି ପ୍ରଣାମ କଲେ ଓ ହାତ ଯୋଡ଼ି କହିଲେ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଓ ସଖା ଅର୍ଜୁନ ଏକାଠି ହୋଇଗଲେ। ଯେପରି ଲୁହା ଅଗ୍ନିର ସଂଯୋଗରେ ଆସିଗଲେ, ସେ ଲୁହା ତାହାର ନିଜ ରୂପକୁ ହରାଇ ଅଗ୍ନିର ରୂପକୁ ଧାରଣ କରେ, ଠିକ୍ ସେହିପରି ଅର୍ଜୁନ ଭଗବାନଙ୍କ ଜ୍ୟୋତିରେ ନିଜର ସ୍ୱରୂପକୁ ହରାଇ ବସିଲେ। ତାହାର ସବୁକିଛି ଚିନ୍ତାର ବାହାରକୁ ଚାଲିଗଲା। ସେ ନିଜକୁ ଭୁଲିଗଲେ। ସେ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ ଏବଂ ହାତ ଯୋଡ଼ି ତାଙ୍କୁ ପ୍ରାର୍ଥନା କଲେ। ତାଙ୍କର ଶରୀର ଥରିଗଲା, ଲୋମମୂଳ ଟାଙ୍କୁରି ଉଠିଲା। ଅର୍ଜୁନ ଉବାଚ, ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାସ୍ତଥା ଭୂତ ବିଶେଷ ସଂଖ୍ୟାନ୍ ବ୍ରାହ୍ମଣମୀଶं କମଳାସନସ୍ଥ ଋଷୀଂଶ୍ଚ ସର୍ବାନୁରଙ୍ଗାଶ୍ଚ ଦିବ୍ୟାନ୍। ଅର୍ଜୁନ କହିଲେ, ହେ ପ୍ରଭୁ, ମୁଁ ଦେଖୁଛି ଆପଣଙ୍କ ଶରୀରରେ ସମସ୍ତ ଦେବତା ବୃନ୍ଦ ଏବଂ ବିଭିନ୍ନ ପ୍ରକାର ଜୀବଗଣ ଏକତ୍ର ହୋଇଛନ୍ତି। ମୁଁ ଦେଖୁଛି ପଦ୍ମ ଆସନରେ ବ୍ରହ୍ମା, ଶିବ, ଋଷିମାନେ ବସିଛନ୍ତି ଓ ସାପମାନେ ଆପଣଙ୍କ ଶରୀରରେ ବିଦ୍ୟମାନ ହୋଇଛନ୍ତି। ବିଭୂତି ଯୋଗରେ ଭଗବାନ ଅର୍ଜୁନଙ୍କୁ ଯେଉଁ କଥା କହିଥିଲେ, ତାକୁ ବିଶ୍ୱ ଦର୍ଶନ ଯୋଗରେ ଦେଖାଇବାକୁ ଆରମ୍ଭ କରୁଛନ୍ତି। ପ୍ରଥମେ ଅର୍ଜୁନ ଭଗବାନଙ୍କ ଶରୀରରେ ଦେବତାମାନଙ୍କୁ ଦେଖିଲେ, ତାପରେ ପ୍ରାଣୀମାନଙ୍କୁ, ତାପରେ ବ୍ରହ୍ମାଙ୍କୁ, ତାପରେ ଶିବଙ୍କୁ, ତାପରେ ଋଷିମାନଙ୍କୁ ଓ ଶେଷରେ ସର୍ପମାନଙ୍କୁ ଦେଖିଲେ। ଏଥିରୁ ଜଣାଯାଉଛି, ପ୍ରଥମେ ସ୍ୱର୍ଗ, ତାପରେ ମର୍ତ୍ତ୍ୟ ଓ ଶେଷରେ ପାତାଳପୁରର ଦର୍ଶନ କଲେ। ଏହି ତ୍ରିଲୋକ ସ୍ରଷ୍ଟା ଭଗବାନ ବ୍ରହ୍ମାଙ୍କୁ ଦେଖିଲେ, ସୃଷ୍ଟିର ସଂହାରକର୍ତ୍ତା ଶିବଙ୍କୁ ଦେଖିଲେ, ଶେଷଶାୟୀ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଦେଖିଲେ। ଯାହା ଅର୍ଜୁନ ଦର୍ଶନ କଲେ, ତାହା ଭଗବାନଙ୍କର ଏକ ଅଂଶକୁ ମାତ୍ର ଦେଖିଲେ। ଅନେକ ବାହୁଦର ବକ୍ର ନେତ୍ରଂ ପଶ୍ୟାମି ତ୍ୱାଂ ସର୍ବତୋନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହଁ, ହେ ବିଶ୍ୱର ଈଶ୍ୱର, ଆପଣଙ୍କର ବିଶ୍ୱରୂପରେ ମୁଁ ଅନେକ ରୂପ ଦେଖୁଛି। ଉଦର, ମୁଖ, ଚକ୍ଷୁ ଅନନ୍ତ ଭାବେ ବିସ୍ତୃତ ହୋଇଅଛି। ଏହାର ଆଦି ମଧ୍ୟ ଓ ଅନ୍ତ ମଧ୍ୟ ଦେଖିପାରୁନାହିଁ। ଅର୍ଜୁନ ପ୍ରାର୍ଥନା କରି କହୁଛନ୍ତି, ହେ ବିଶ୍ୱର ସ୍ରଷ୍ଟା, ମୁଁ ଆପଣଙ୍କର ବହୁତ ହାତ, ବହୁତ ମୁଖ, ବହୁତ ଚକ୍ଷୁ, ଯେଉଁ ଆଡ଼କୁ ଅନାଉଛି ସେଇଆଡ଼େ ଦେଖୁଛି, କିନ୍ତୁ ଆପଣଙ୍କର ମୂଳ କେଉଁଠି, ମଧ୍ୟ କେଉଁଠି, ଶେଷ କେଉଁଠି, ମୁଁ ଦେଖିପାରୁନାହିଁ। ମୁଁ ହେଉଛି କ୍ଷୁଦ୍ର ଜୀବ, ଆପଣ ହେଉଛି ବିରାଟ। ମୋ ପରି ଜୁଳୁଜୁଳିଆ ପୋକ ଆପଣଙ୍କ ପରି ସୂର୍ଯ୍ୟଙ୍କୁ କ'ଣ କଳ୍ପନା କରିପାରିବି? ମୁଁ ତ ଯୁଆଡ଼େ ଚାହୁଁଛି ସିଆଡ଼େ ଆପଣଙ୍କର ହାତ, ମୁଖ ଓ ଚକ୍ଷୁକୁ ଦେଖୁଛି। ଏଥିରୁ ମୁଁ କ'ଣ ବୁଝିପାରିବି? ମୁଁ କେବଳ ଆଶ୍ଚର୍ଯ୍ୟ ହୋଇ ଆପଣଙ୍କୁ ଚାହୁଁଛି। କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜୋରାଶି ସର୍ବତୋ ଦୀପ୍ତମନନ୍ତ ରୂପମ୍ ପଶ୍ୟାମି ତ୍ୱାଂ ଦୁନିରୀକ୍ଷଂ ସମନ୍ତା ଦୀପ୍ତନଳାକ୍ୟୁଦ୍ୟୁତମପ୍ରମେୟମ୍। ଆପଣ ଧରିଥିବା ଗଦା, ଚକ୍ର, ପିନ୍ଧିଥିବା ମୁକୁଟ ଆପଣଙ୍କ ଶୋଭାକୁ ଏପରି ବଢ଼ାଇ ଦେଇଛି, ଆପଣଙ୍କର ଅଙ୍ଗରୁ ସୂର୍ଯ୍ୟଙ୍କ ତେଜଠାରୁ ଆହୁରି ଅଧିକ ତେଜ ବାହାରୁଥିବାରୁ ଆପଣଙ୍କୁ ଚାହିଁବା ବହୁତ କଷ୍ଟ ହେଉଛି। ଭଗବାନଙ୍କର ବିଶ୍ୱରୂପ ମଧ୍ୟରେ ବିଷ୍ଣୁଙ୍କର ଚାରି ହାତରେ ଚାରି ଅସ୍ତ୍ର ଅର୍ଥାତ୍ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ଅର୍ଜୁନ ଦେଖିବାକୁ ପାଉଛନ୍ତି। ଏପରି ମୁକୁଟ ପିନ୍ଧିଛନ୍ତି ଯେ ସେହି ମୁକୁଟରୁ ଯେଉଁ ଜ୍ୟୋତି ବାହାରୁଛି, ତାହା ସୂର୍ଯ୍ୟଙ୍କର ଜ୍ୟୋତି ଠାରୁ ଆହୁରି ଉଜ୍ଜଳ। ଭଗବାନଙ୍କର ରୂପକୁ ବର୍ଣ୍ଣନା କରିବା ଅର୍ଜୁନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ତେଣୁ ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଠାରୁ ଦିବ୍ୟ ଦୃଷ୍ଟି ପାଇଥିଲେ ମଧ୍ୟ ଆପଣଙ୍କର ସ୍ୱରୂପକୁ ପୂର୍ଣ୍ଣ ମାତ୍ରାରେ ଦର୍ଶନ କରିବା ମୋ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ଆପଣଙ୍କର ଜ୍ୟୋତିରେ ମୋର ଆଖି ଝଲସି ଯାଉଛି। ତମକ୍ଷରଂ ପରମଂ ବେଦିତବ୍ୟଂ ତମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ତ୍ୱମବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା ସନାତନସ୍ତ୍ୱଂ ପୁରୁଷୋତ୍ତମେ। ମୋ ମତରେ ଆପଣ ପରମ ବ୍ରହ୍ମ ଅଟନ୍ତି। ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଆଶ୍ରୟ ଅଟନ୍ତି। ଆପଣ ସନାତନ ଧର୍ମର ରକ୍ଷାକର୍ତ୍ତା ଅଟନ୍ତି।
ଓ ଆପଣ ହିଁ ଅବିନାଶୀ ସନାତନ ପୁରୁଷ ଅଟନ୍ତି। ଅର୍ଜୁନ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ମୋ ବିଚାରରେ ଆପଣ ହିଁ ପରମ ବ୍ରହ୍ମ। ଆପଣଙ୍କୁ ସମସ୍ତ ଜୀବ ଜଗତରେ ପ୍ରାଣୀମାନେ ଆଶ୍ରୟ କରି ବଞ୍ଚିଥାନ୍ତି ଓ ଆପଣଙ୍କର ନିର୍ଦ୍ଦେଶରେ କର୍ମ ମଧ୍ୟ କରୁଛନ୍ତି। ଆପଣ ମଧ୍ୟ ସନାତନ ଧର୍ମର ସୃଷ୍ଟିକର୍ତ୍ତା ଓ ରକ୍ଷାକର୍ତ୍ତା ମଧ୍ୟ। ଆପଣ ନିର୍ଗୁଣ ନିରାକାର, ସଗୁଣ ନିରାକାର ଓ ସଗୁଣ ସାକାରର ସମନ୍ୱୟ ଅଟନ୍ତି। ଅର୍ଜୁନ ସତ୍ୟଟାକୁ ଉପଲବ୍ଧ କରି କହୁଛନ୍ତି, ଆପଣ ହିଁ ନିରାକାର, ଆପଣ ହିଁ ସାକାର। ଆପଣଙ୍କୁ ଭକ୍ତମାନେ ଯେଉଁ ପୁରୁଷୋତ୍ତମ ବୋଲି ସମ୍ବୋଧନ କରନ୍ତି, ତାହା ଯଥାର୍ଥ। ଆପଣ ହିଁ ପରମ ପୁରୁଷ, ଏହା ସତ୍ୟ। ଏଥିରେ ଦ୍ୱିମତ ହେବାର କାରଣ ମଧ୍ୟ ନାହିଁ। ଅନାଦି ମଧ୍ୟନ୍ତ ଅନନ୍ତ ବୀର୍ଯ୍ୟ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶ ବକ୍ରಂ ସ୍ୱତେଜସା ବିଶ୍ୱମିଦଂ ତପନ୍ତମ୍। ଆପଣ ହେଉଛନ୍ତି ମୂଳ, ମଧ୍ୟ ଓ ଶେଷ ମଧ୍ୟ। ଆପଣଙ୍କର ଅନନ୍ତ ବାହୁ ଅଛି। ଆପଣଙ୍କର ଗୋଟିଏ ଆଖି ଚନ୍ଦ୍ର, ଅନ୍ୟ ଆଖିଟି ସୂର୍ଯ୍ୟ ପରି ଉଜ୍ଜଳ ଦେଖାଯାଉଛନ୍ତି। ଆପଣ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡକୁ ଉତ୍ତପ୍ତ କରୁଛନ୍ତି। ଅର୍ଜୁନ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରି ଏପରି ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଯେ ଗୋଟିଏ କଥାକୁ ବାର ବାର ଉଚ୍ଚାରଣ କରି ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଆନନ୍ଦରେ ଅଧୀର ହୋଇପଡ଼ୁଛନ୍ତି। ଦିନରେ ସୂର୍ଯ୍ୟଙ୍କର ଦ୍ୱାରା, ରାତ୍ରିରେ ଚନ୍ଦ୍ରଙ୍କ ଦ୍ୱାରା ପୃଥିବୀ ଯେଉଁ ଆଲୋକିତ ହେଉଛି, ତା ଭଗବାନଙ୍କ ବାମ ଆଖିରୁ ଚନ୍ଦ୍ର ଆଲୋକିତ ହେଉଛନ୍ତି ଓ ଡାହାଣ ଆଖିରୁ ସୂର୍ଯ୍ୟ ଆଲୋକିତ ହେଉଛନ୍ତି। ଉଭୟ ମଧ୍ୟ ଉତ୍ତାପ ପ୍ରଦାନ କରୁଛନ୍ତି। ଦ୍ୟାବା ପୃଥିବ୍ୟରିଦମନ୍ତରଂ ହି ବ୍ୟାପ୍ତ ଦ୍ୱୟକେନ ଦିଶଶ୍ଚ ସର୍ବା ଦୃଷ୍ଟାଭୂତଂ ରୂପମୁଗ୍ରତେ ତଦେବଂ ଲୋକତ୍ରୟଂ ପ୍ରବ୍ୟଥିତଂ ମହାତ୍ମନ୍। ଯଦିଓ ଆପଣ ଏକ, ତଥାପି ଆପଣଙ୍କର ତେଜରେ ଆକାଶ, ଗ୍ରହ ମଣ୍ଡଳ, ପୃଥିବୀ ବ୍ୟାପି ରହିଅଛି। ଆପଣଙ୍କର ଅଦ୍ଭୁତ ରୂପ ଦେଖି ତିନି ଲୋକ ଯଥା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅତ୍ୟନ୍ତ ଭୀତ ହେଉଛନ୍ତି। ଅର୍ଜୁନ ଭଗବାନଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ମହାତ୍ମା, ମୋର ଦିବ୍ୟ ଚକ୍ଷୁ ଦ୍ୱାରା ମୁଁ ଯେଉଁ ସତ୍ୟକୁ ଅନୁଭବ କରୁଛି, ତାହା ଅନ୍ୟ କେହି ଜାଣିପାରୁନାହାନ୍ତି। ଆପଣ ମର୍ତ୍ତ୍ୟଠାରୁ ସ୍ୱର୍ଗ ପର୍ଯ୍ୟନ୍ତ, ଏପରିକି ଅନ୍ତରୀକ୍ଷ ପର୍ଯ୍ୟନ୍ତ ସବୁଠାରେ ପରିପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି ଏବଂ ଆପଣଙ୍କର ଏହି ବିଶ୍ୱରୂପକୁ ମର୍ତ୍ତ୍ୟର ସିଦ୍ଧ ପୁରୁଷମାନେ, ସ୍ୱର୍ଗର ଦେବତାମାନେ, ଅନ୍ତରୀକ୍ଷର ଯକ୍ଷ ଓ ରାକ୍ଷସମାନେ ଦର୍ଶନ କରି ଭୀତସ୍ତ ହୋଇଯାଉଛନ୍ତି। ଅମି ହିଁ ତ୍ୱାଂ ସୁର ସଂଘା ବିଶନ୍ତି କେଚିଦ୍ ଭୀତା ପ୍ରାଞ୍ଜଳୟ ଗୁଣନ୍ତି ସ୍ୱସ୍ତି ତ୍ୱାଂ ମହର୍ଷି ସିଦ୍ଧ ସଂଘା ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଳାଭିଃ। ହଁ, ଏହି ଦେବତାମାନେ ତୁମ୍ଭଠାରେ ଶରଣ ପଶୁଅଛନ୍ତି। କେହି ଭୟଭୀତ ହୋଇ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି। ମହର୍ଷି ଓ ସିଦ୍ଧ ପୁରୁଷମାନେ ସ୍ୱସ୍ତି ସ୍ୱସ୍ତି କହି ଆପଣଙ୍କର ସ୍ତବଗାନ କରୁଅଛନ୍ତି। ଅର୍ଜୁନ ବିଶ୍ୱରୂପରେ ଆହୁରି ମଧ୍ୟ ଦେଖୁଛନ୍ତି, ସ୍ୱର୍ଗର ଦେବତାମାନେ ଭୟଭୀତ ହୋଇ ଭଗବାନଙ୍କର ଚରଣରେ ଶରଣ ପଶୁଛନ୍ତି। ମର୍ତ୍ତ୍ୟର ସିଦ୍ଧ ପୁରୁଷମାନେ, ମହର୍ଷିମାନେ, ଅର୍ଥାତ୍ କପିଳାଦି ସିଦ୍ଧ ପୁରୁଷ, ଭୃଗୁ, ବଶିଷ୍ଠାଦି ମହର୍ଷିମାନେ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ କେହି କେହି ରକ୍ଷା କର, ରକ୍ଷା କର ବୋଲି କହି ସ୍ତୁତିଗାନ ମଧ୍ୟ କରୁଛନ୍ତି। ଏ ସମସ୍ତେ ଭଗବାନଙ୍କ ଅଙ୍ଗର ଗୋଟିଏ ଗୋଟିଏ ଅଂଶ ବୋଲି ଜଣାଯାଉଛି। ଓଁ ନମଃ ଭଗବତେ ବାସୁଦେବାୟ।